ଆଜି ହେଉଛି ପବିତ୍ର ଧନୁ ସଂକ୍ରାନ୍ତି। ଏହି ଅବସରରେ ଯାଜପୁର ଜିଲ୍ଲା ଜାରକାଠାରେ ଆରମ୍ଭ ହୋଇଛି ପ୍ରସିଦ୍ଧ ଲକ୍ଷ୍ମୀ ନାରାୟଣ ପୂଜା ଉତ୍ସବ। ଏନେଇ ପୂଜା ମଣ୍ଡପରେ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଥିବା ଦେଖିବାକୁ ମିଳିଛି। ଚଳିତ ବର୍ଷ ଲକ୍ଷ୍ମୀ ନାରାୟଣଙ୍କ ପୂଜା ଉତ୍ସବ ଆଡ଼ମ୍ବର ସହକାରେ ପାଳନ କରାଯାଉଛି। ପ୍ରଭୁ ଲକ୍ଷ୍ମୀ ନାରାୟଣଙ୍କ ଗଜ ଉଦ୍ଧାରଣ ବେଶର ସୁନ୍ଦର ମୂର୍ତ୍ତି ସାଙ୍ଗକୁ ଆକର୍ଷଣୀୟ ତୋରଣ ସମସ୍ତଙ୍କୁ ବେଶ ଆକୃଷ୍ଟ କରିଛି। ଏଥିସହିତ ପୂଜା ମଣ୍ଡପକୁ ଅଧିକ ଆକର୍ଷଣୀୟ କରିବା ପାଇଁ ଆଲୋକମାଳାରେ ସୁସଜ୍ଜିତ କରାଯାଇଛି। ଲକ୍ଷ୍ମୀ ନାରାୟଣଙ୍କ ମୂର୍ତ୍ତି ସାଙ୍ଗକୁ ପାର୍ଶ୍ୱ ଦେବତା ଏବଂ ବାରୁଆଳି ନିର୍ମାଣ ମଧ୍ୟ ହୋଇଛି। ଧର୍ମଶାଳା ପୂଜା ମହୋତ୍ସବ କମିଟି ପକ୍ଷରୁ ଏହି ପୂଜା ଉତ୍ସବର ଆୟୋଜନ କରାଯାଇଥିବା ବେଳେ ପ୍ରତ୍ୟହ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ଶାନ୍ତି ଶୃଙ୍ଖଳା ପାଇଁ ସ୍ଥାନୀୟ ପୂଜା କମିଟି ଏବଂ ପୋଲିସ ପ୍ରଶାସନ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯାଇଛି। ବ୍ୟୁରୋ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ନିଶ୍ଚିତ ଭାବରେ ଭକ୍ତମାନଙ୍କ ମଧ୍ୟରେ ବହୁତ ଉତ୍ସାହ। ଏହି ବର୍ଷର ଲକ୍ଷ୍ମୀନାରାୟଣ ପୂଜା ଏକ ନିଆରା କାର୍ଯ୍ୟକ୍ରମ ହେବାକୁ ଯାଉଛି, କାରଣ ଆମେ ଯେତିକି ଜାଣିଛୁ, ଯେଉଁ ପ୍ରକାର ପ୍ରୋଗ୍ରାମ ସବୁ ଫିକ୍ସ ହେଇଛି, ଯେଉଁ ପ୍ରକାର କଳାକାରମାନେ ବାହାରୁ ସବୁ ଆସୁଛନ୍ତି ଏବଂ ଯେଉଁ ପ୍ରକାର ଦୋଳି, ଅନ୍ୟାନ୍ୟ କାର୍ଯ୍ୟକ୍ରମ ସବୁ ଆୟୋଜିତ କରାଯାଇଛି, ନିଶ୍ଚିତ ଭାବରେ ଆମ ଅଞ୍ଚଳ ପାଇଁ ଉପଭୋଗ୍ୟ ହେବ ଏବଂ ସମ୍ମାନର ପ୍ରଶ୍ନ ହେବ।
ମଧ୍ୟ ଚକ୍ର ଶଙ୍ଖାମ୍ବୁଜଗଦମମଳଂ ପୀତ କୌଶେୟ ବାସ ବିଦ୍ୟୁତ୍ପ୍ରଭାସ ମଧ୍ୟ ଦିନକର ସଦୃଶଂ ପଦ୍ମ ସଂସ୍ଥ ନମାମି। ଶ୍ରୀ ଶ୍ରୀ ଲକ୍ଷ୍ମୀନାରାୟଣ ଭ୍ୟଂ ନମଃ। ଆଜି ପବିତ୍ର ଲକ୍ଷ୍ମୀନାରାୟଣଙ୍କର ଗଜ ଉଦ୍ଧାର ବେଶରେ ପ୍ରଭୁ ପୂଜା ମଣ୍ଡପରେ ଉପସ୍ଥିତ ଏବଂ ସୁସଜ୍ଜିତ। 3 ଦିନ ଧରି ଜାରକା ବଜାର ପୂଜା କମିଟିର ଲକ୍ଷ୍ମୀ ବିଶ୍ୱ ମଙ୍ଗଳ ପାଇଁ ଏବଂ ଭକ୍ତମାନଙ୍କର ମନାଭୀଷ୍ଟ ସିଦ୍ଧି ପାଇଁ 3 ଦିନ ଧରି ଲକ୍ଷ୍ମୀନାରାୟଣ ପୂଜାର ଆୟୋଜନ କରାଯାଏ। ଆଜି ହେଉଛି ତାର ପ୍ରଥମ ଦିବସ। ପ୍ରଥମ ଦିବସରେ ପ୍ରାତଃ କଳସାଧିବାସ, ପରେ ପରେ ଗୁରୁ ପୂଜା, ସୂର୍ଯ୍ୟ ପୂଜା, ଗୋପୂଜା ଏବଂ ବର୍ତ୍ତମାନ ମହାପ୍ରଭୁଙ୍କର ନ୍ୟାସ ଆଦି କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ ଏବଂ ଅପରାହ୍ନରେ ହୋମକର୍ମ। କାଲି ଦ୍ୱିତୀୟ ଦିବସ, ଆସନ୍ତାକାଲି ଦ୍ୱିତୀୟ ଦିବସ। ଦ୍ୱିତୀୟ ଦିବସରେ ପ୍ରାତଃ ଗୀତା ପାଠ, ଗୁରୁ ପୂଜା, ସୂର୍ଯ୍ୟ ପୂଜା, ଗୋପୂଜା, ମହାପ୍ରଭୁ ଲକ୍ଷ୍ମୀନାରାୟଣଙ୍କର ଷୋଡ଼ଶ ଉପଚାର ପୂଜା ଏବଂ ଅପରାହ୍ନରେ ହୋମକର୍ମ ଆୟୋଜିତ କରାଯିବ। ତୃତୀୟ ଦିବସରେ ପ୍ରାତଃ ଗୁରୁ ଗୀତା ପାଠ, ଗୁରୁ ପୂଜା, ସୂର୍ଯ୍ୟ ପୂଜା, ଗୋପୂଜା ଏବଂ ମହାପ୍ରଭୁ ଲକ୍ଷ୍ମୀନାରାୟଣଙ୍କର ଷୋଡ଼ଶ ଉପଚାର ପୂଜା ଏବଂ ଅପରାହ୍ନରେ ହୋମକର୍ମ, ରାତ୍ର 7ଟା 13 ମିନିଟରେ ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ ଅନୁଷ୍ଠିତ ହେବାର ଧାର୍ଯ୍ୟ କରାଯାଇ।